ଆମର ନେକ୍ସଟ କ୍ୱେଶ୍ଚନ କହିଲା, ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ ସହଜରେ ହୁଅନ୍ତି ନାହିଁ। ଏଠି ଟିକେ ଭୁଲ ହେଇଯାଇଛି, ମାନେ ସହଜରେ କଣ ହୁଅନ୍ତି ନାହିଁ ବା ଡ୍ୟାସ୍ ହୁଅନ୍ତି ନାହିଁ ବୋଲି ସେମାନଙ୍କୁ ବିଦ୍ୟୁତ ତାପନ ସାମଗ୍ରୀ ଭାବରେ ବ୍ୟବହାର କରାଯାଏ। ମାନେ ମିଶ୍ର ଧାତୁ ଗୁଡ଼ିକ ଉଚ୍ଚ ତାପମାତ୍ରାରେ କଣ ହୁଅନ୍ତି ନାହିଁ ବୋଲି ସେମାନଙ୍କୁ ବିଦ୍ୟୁତ ତାପନ ସାମଗ୍ରୀ ବ୍ୟବହାର କରାଯାଏ ନା, ସେମାନେ ଅତି ସହଜରେ ଜାରିତ ହୁଅନ୍ତି ନାହିଁ। ମିଶ୍ର ଧାତୁ ଗୁଡ଼ିକ ସହଜରେ ଜାରିତ ହୁଅନ୍ତି ନାହିଁ, ଅକ୍ସିଡେସନ ହୁଏ ନାହିଁ, ସେମାନଙ୍କର ଜାରିତ ହୁଏ ନାହିଁ। ତେଣୁ ସେଗୁଡ଼ିକୁ ବିଦ୍ୟୁତ ତାପନ ସାମଗ୍ରୀ ଯଥା ଯୋଉଟା ଆମର ଇସ୍ତ୍ରୀ, ଆଇରନ୍, ଯୋଉ ବିଦ୍ୟୁତ ତାପନ ସାମଗ୍ରୀ ବ୍ୟବହାର କରାଯାଏ, ହେଲା ମିଶ୍ର ଧାତୁ ଗୁଡ଼ିକ। ତାପରେ କହିଲା, ଯେଉଁ ପଦାର୍ଥ ଖୁବ କମ ପରିମାଣରେ ପ୍ରତିରୋଧ ଦିଏ, ଯେଉଁ ପଦାର୍ଥ ଖୁବ କମ ପରିମାଣରେ, ଅତି କମ ପରିମାଣରେ ପ୍ରତିରୋଧ ଦିଏ, ତାକୁ କଣ କୁହାଯାଏ? ସେଟାକୁ ସୁପରିବାହୀ ବୋଲି କୁହାଯାଏ। କୁପରିବାହୀ, ପ୍ରତିରୋଧୀ, ବିଦ୍ୟୁତରୋଧୀ, ସୁପରିବାହୀ, ଚାରିଟା ଏକ ଅଲଗା ଅଲଗା ଜିନିଷ, ଟିକେ ଧ୍ୟାନ ଦଉଥିବେ। ଖୁବ କମ ପରିମାଣରେ ଯିଏ ପ୍ରତିରୋଧ ଦଉଛି, ବହୁତ କମ, ଅତି କମ ପ୍ରତିରୋଧ ଯିଏ ଦଉଛି, ସେଟାକୁ ଆମେ ସୁପରିବାହୀ ବୋଲି କହୁଛେ। ଯୋଉଟାକି ଆମେ ଦେଖୁଛେ ତମ୍ବା, ଲୁହା, ଆଲୁମିନିୟମ, ଏମାନଙ୍କର ପ୍ରତିରୋଧର ପରିମାଣଟା ଖୁବ କମ, ଯାହାଫଳରେ ସେଟାକୁ ଆମେ ସେ ଭିତରେ ସୁପରିବାହୀ ଭାବରେ ବ୍ୟବହାର କରୁଛେ, ଯୋଉଟାକି ଆମେ ବିଦ୍ୟୁତ ପ୍ରବାହ କରେଇ ପାରୁଛେ। ସେମାନେ ବି ପ୍ରତିରୋଧ ଦଉଛନ୍ତି, କିନ୍ତୁ ବହୁତ ଅଳ୍ପ ପରିମାଣରେ। ଦେନ୍ ନେକ୍ସଟ କହିଲା, ଯେଉଁ ପଦାର୍ଥରେ ଅଳ୍ପ କିଛି ପରିମାଣରେ ପ୍ରତିରୋଧ ଦିଏ, ଏଇଟା ବହୁତ କମ, ଏଇଟା କିଛି ପରିମାଣରେ ଦଉଛି, ପ୍ରତିରୋଧ ଦିଏ, ସେଟାକୁ କଣ କୁହାଯାଏ? ପ୍ରତିରୋଧୀ ବୋଲି କୁହାଯାଏ। ହେଲା, ଯୋଉଟା ଅତି କମ, ମାନେ ଟେନ୍ସ ଟୁ ଜିରୋ, ଜିରୋ ପାଖାପାଖି ବା ତାଠୁ ଟିକେ ଅଧିକ, ସେଟାକୁ ଆମେ କହିବା ସୁପରିବାହୀ। ଯଦି କିଛି ପରିମାଣରେ ସେ ରେଜିଷ୍ଟାନ୍ସ ଦେଲା, ପ୍ରତିରୋଧ ଦେଲା, ଅଳ୍ପ କିଛି ପରିମାଣରେ ଆମକୁ ପ୍ରତିରୋଧ ଦେଲା, ସେଟାକୁ ହଉଛି ପ୍ରତିରୋଧୀ। ଦେନ୍ ନେକ୍ସଟ ହେଲା, ଅଧିକ ପରିମାଣରେ ପ୍ରତିରୋଧ ଦେଖାଉଥିବା ପଦାର୍ଥକୁ କଣ କହିବା ଆମେ? ଯୋଉଟା ଅଧିକ ପରିମାଣରେ ପ୍ରତିରୋଧ ଦଉଛନ୍ତି, ସେଟାକୁ ଆମେ କହିବା କୁପରିବାହୀ, ଯୋଉଟା କି ଆମେ ବିଦ୍ୟୁତ ପ୍ରବାହ କରୁନାହାନ୍ତି। ପ୍ରତିରୋଧ ବହୁତ ବେଶୀ ହେଲେ ପଦାର୍ଥଟିକୁ କଣ ବୋଲି କୁହାଯାଏ? ବିଦ୍ୟୁତ ରୋଧୀ ବୋଲି କୁହାଯାଏ। ମାନେ ତା ଲାଗି ବିଦ୍ୟୁତ ଯାଇପାରିବ ନାହିଁ। ପ୍ରତିରୋଧ ବହୁତ ବେଶୀ ହେଲେ ପଦାର୍ଥକୁ କଣ କହିବା? ବିଦ୍ୟୁତ ରୋଧୀ ବୋଲି କହିବା। ଅଧିକ ପରିମାଣରେ ପ୍ରତିରୋଧ ହେଲେ ପରିବାହୀ, ଆଉ ବହୁତ ବେଶୀ ହେଲେ ସେଟାକୁ ବିଦ୍ୟୁତ ରୋଧୀ ବୋଲି କହିବା। ବୁଝିଗଲା? ଦେନ୍ ନେକ୍ସଟ ଯିବା। ନେକ୍ସଟ କହିଲା, ଗୋଟିଏ ପରିବାହୀର ମୋଟେଇ ପୂର୍ବ ପରିବାହୀର ମୋଟେଇ ସହ ସମାନ। ମୋଟେଇଟା ଗୋଟେ ତାରର ପରିବାହୀର ମୋଟେଇ ଅର୍ଥ ସେଟା ତାହାର କାହା ଉପରେ ନିର୍ଭର କରୁଛି? ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରୁଛି। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ଆମେ ଅଧିକ ହେଲା ତ ସେଟା ମୋଟା ଅଧିକ, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି କମ ହେଲା ତାର ମୋଟା କମ। ସେ କହିଲା, ଗୋଟେ ପରିବାହୀର ମୋଟେଇ ପୂର୍ବ ପରିବାହୀର ମୋଟେଇ ସହ ସମାନ, ତା ଅର୍ଥ କଣ? ଦିଟାକର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ସମାନ, ମାନେ ଏଟା ତାଙ୍କର ସମାନ ଅଛି। ବୁଝିପାରୁଛ? ଦେନ୍ କହିଲା, ଯଦି ଦୈର୍ଘ୍ୟକୁ ପୂର୍ବ ପରିବାହୀ ତୁଳନାରେ ଦୁଇ ଗୁଣ ହେଇଗଲା, ଦୈର୍ଘ୍ୟଟା ଆମର କଣ ହେଇଗଲା? ଏଲଟା ଆମର ଦୁଇ ଗୁଣ ହେଇଗଲା। ଦୈର୍ଘ୍ୟଟାକୁ ଆମେ ଯଦି ଦୁଇ ଗୁଣ କରିଦେଲେ ହେଲା, ତ ଆମେ ଜାଣିଛେ ଯେ R proportional to L ନା R L, R ଟା ହଉଛି ତମର ପ୍ରତିରୋଧ, L ଟା ହଉଛି ତମର ପରିବାହୀର ଦୈର୍ଘ୍ୟ। ପ୍ରତିରୋଧଟା ପରିବାହୀର ଦୈର୍ଘ୍ୟ ସହିତ ସମାନୁପାତ। ତ ମାନେ ଯଦି ଆମେ ଦୈର୍ଘ୍ୟଟାକୁ ବଢେଇବା ତ ପ୍ରତିରୋଧଟା ବି ବଢିବ, ଦୈର୍ଘ୍ୟଟାକୁ ଯଦି କମେଇବା ପ୍ରତିରୋଧଟା ବି କମିବ। ଯେହେତୁ R ଆଉ L, ପ୍ରତିରୋଧ ଆଉ ପରିବାହୀର ଦୈର୍ଘ୍ୟ, ସେ ଦିଟାକ ସମାନୁପାତ, ସମାନ ସଡ଼କ ଚଳନ ସେମାନଙ୍କ ଭିତରେ ହବ। ତ R ବଢିଲେ, ଲେନ୍ଥରେ ଯଦି ଦୈର୍ଘ୍ୟଟାକୁ ବଢେଇବା ତ ପ୍ରତିରୋଧଟା ବଢିବ, ଦୈର୍ଘ୍ୟଟାକୁ କମେଇଲେ ପ୍ରତିରୋଧଟା କମିବ। ଯେହେତୁ ସିଏ ଏଇଟା କହିଲା ଦୈର୍ଘ୍ୟ ପୂର୍ବ ପରିବାହୀ ତୁଳନାରେ ଦୁଇ ଗୁଣ ହେଇଗଲା, ତା ଅର୍ଥ ଦୈର୍ଘ୍ୟଟାକୁ ଆମେ ଦି ଗୁଣା କରିଦେଲେ। ଦୈର୍ଘ୍ୟଟା ଯେହେତୁ ଦି ଗୁଣା ହେଇଗଲା, ତମର ପ୍ରତିରୋଧ R ଟା ବି ତମର ଦି ଗୁଣା ହେଇଯିବ। ପ୍ରତିରୋଧଟାକୁ ଆମେ R resistance ଦି ଗୁଣ ହେଇଗଲା। ସିଏ କିନ୍ତୁ ପଚାରିଲା, ଏମିଟରର ପାର୍ଥକ୍ୟ କଣ ହବ? ଏମିଟର କଣ ମାପେ ନା ଏମିଟର ମାପେ ଆମର ବିଦ୍ୟୁତ ସ୍ରୋତ। ଆମେ ଜାଣିଛେ ଯେ R proportional to, ଟିକେ ପୂର୍ବରୁ ଡିସ୍କସନ କରୁଥିଲେ, R proportional to 1 by I। ତା ଅର୍ଥ ପ୍ରତିରୋଧକୁ ବିଦ୍ୟୁତ ସ୍ରୋତର ସମ୍ପର୍କ କଣ? ଏଇଟା ହଉଛି ପ୍ରତିରୋଧକୁ ତମର ପରିବାହୀର ଦୈର୍ଘ୍ୟର ସମ୍ପର୍କ, ଏଇଟା ହଉଛି ତମର ପ୍ରତିରୋଧକୁ ତମର ବିଦ୍ୟୁତ ସ୍ରୋତର ସମ୍ପର୍କ। ନା ଯଦି ପ୍ରତିରୋଧଟା ବଢିଗଲା, ବିଦ୍ୟୁତ ସ୍ରୋତଟା କମିଯିବ। ପ୍ରତିରୋଧ ଅର୍ଥ କଣ ହଉଛି? ଅଟକଉଛି, ସିଏ ବିଦ୍ୟୁତ ସ୍ରୋତଟାକୁ ଛାଡୁନି।
ପ୍ରତିରୋଧ କରୁଛି। ତ ପ୍ରତିରୋଧଟା ଯଦି ବେଶୀ ହବ, ବିଦ୍ୟୁତ ସ୍ରୋତଟା କମିଯିବ। ପ୍ରତିରୋଧଟା ଯଦି କମିଗଲା, ବିଦ୍ୟୁତ ସ୍ରୋତଟା ବେଶୀ ହବ। ତ ଯେହେତୁ ଆମେ ଦେଖିଲେ ଯେ ଏଇଟା ପ୍ରତିରୋଧଟା କ'ଣ ହେଲା, ପ୍ରତିରୋଧଟା ଦ୍ୱିଗୁଣ ହେଇଗଲା, ମାନେ ପ୍ରତିରୋଧଟା ବଢିଗଲା, ତ ବିଦ୍ୟୁତ ସ୍ରୋତଟା କମିଯିବ। ବିଦ୍ୟୁତ ସ୍ରୋତଟା କମିଯିବ, ତ ବିଦ୍ୟୁତ ସ୍ରୋତଟା ଆଇଟା କମ ହେଇଗଲା। ଆଇଟା ଯେତେବେଳେ କମ ହେଇଗଲା, ଏମିଟରଟା ଆମର କ'ଣ ମାପୁଛି? ଏମିଟର ଆମର ଆଇଟାକୁ ମାପୁଛି। ତ ତମର ଏମିଟରର ପାଠ୍ୟାଙ୍କ କ'ଣ ହବ? ଏମିଟରର ପାଠ୍ୟାଙ୍କ କମ ହବ। ବୁଝିଗଲା? ଏମିଟରର ପାଠ୍ୟାଙ୍କ କମ ହବ। କ୍ଲିୟର? ଦେନ୍ କହିଲା, ପରିପଥରେ ସମାନ ଦୈର୍ଘ୍ୟ ସମାନ ମୋଟେଇର ନିକ୍ରୋମ ପରିବାହୀ ବଦଳରେ ତମ୍ବା ପରିବାହୀର ପ୍ରତିରୋଧ କ'ଣ ହବ? ନା, ଆମେ ସବୁବେଳେ ଜାଣିଛେ ଯେ ପରିପଥରେ ସମାନ ଦୈର୍ଘ୍ୟ ସମାନ ମୋଟେଇ। ପରିପଥରେ କ'ଣ ଅଛି? ଦୈର୍ଘ୍ୟ ବି ସମାନ ଅଛି, ମୋଟେଇ ବି ସମାନ ଅଛି, ଏଲଟା ସମାନ ଅଛି, ଏଟା ବି ସମାନ ଅଛି। କିନ୍ତୁ ନିକ୍ରୋମ ପରିବାହୀ ବଦଳରେ ତମ୍ବା ପରିବାହୀର ପ୍ରତିରୋଧଟା କ'ଣ ହବ? ନା, ନିକ୍ରୋମଟା ହଉଛି ଗୋଟେ ମିଶ୍ର ଧାତୁ ଆଉ ତମ୍ବାଟା ହଉଛି ଖାଲି ଧାତୁ। ଏଇଟା ହଉଛି ମିଶ୍ର ଧାତୁ, ଏଇଟା ହଉଛି ଖାଲି ଧାତୁ। ସବୁବେଳେ ମନେ ରଖ, ମିଶ୍ର ଧାତୁର ପ୍ରତିରୋଧଟା ଅଧିକ ଥାଏ ଆଉ ଧାତୁର ପ୍ରତିରୋଧଟା କମ ଥାଏ। ସେ ପଚାରିছে, ନିକ୍ରୋମ ପରିବାହୀ ବଦଳରେ ତମ୍ବା ପରିବାହୀର ପ୍ରତିରୋଧ କ'ଣ ହବ? ତମ୍ବା ପରିବାହୀର ପ୍ରତିରୋଧ କମ ହବ। ତମ୍ବାର ପ୍ରତିରୋଧ କମ ଆଉ ମିଶ୍ର ଧାତୁର ପ୍ରତିରୋଧଟା ବେଶୀ। ତେଣୁ ମିଶ୍ର ଧାତୁ ଗୁଡ଼ିକୁ ଆମେ ବିଦ୍ୟୁତ ତାପନ ସାମଗ୍ରୀ ହିସାବରେ ବ୍ୟବହାର କରୁଛେ। ଆଉ ଏମାନଙ୍କର କ'ଣ ପ୍ରତିରୋଧଟା କମ ଥିବାରୁ ଏମାନଙ୍କୁ ପରିବାହୀ ହିସାବରେ ବ୍ୟବହାର କରାଯାଉଛି। ତମ୍ବା ପରିବାହୀ ବୋଲି କହିଲା। ତମ୍ବାର ଯେହେତୁ ପ୍ରତିରୋଧଟା କମ, ପ୍ରତିରୋଧଟା କମ ହେଲେ କ'ଣ ହବ? ବିଦ୍ୟୁତ ସ୍ରୋତଟା ବେଶୀ ହବ। ପ୍ରତିରୋଧଟା ବେଶୀ ହେଲେ ବିଦ୍ୟୁତ ସ୍ରୋତଟା କମ ହବ। ଯେହେତୁ ଏଇଟା ପ୍ରତିରୋଧଟା କମ ହେଲେ ବିଦ୍ୟୁତ ସ୍ରୋତଟା ଭଲ ଭାବରେ ବିଦ୍ୟୁତଟା ଗତି କରିପାରିବ। ତେଣୁ ତମ୍ବା ପରିବାହୀର ପ୍ରତିରୋଧଟା କମ ହବ। ସବୁବେଳେ ମିଶ୍ର ଧାତୁ ଅପେକ୍ଷା ଧାତୁର ପ୍ରତିରୋଧଟା କମ ଆଉ ଭଲ ଭାବରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ। ତେଣୁ ଧାତୁ ଗୁଡ଼ିକୁ ଆମେ ପରିବାହୀ ହିସାବରେ ବ୍ୟବହାର କରୁଛେ ଆଉ ମିଶ୍ର ଧାତୁ ଗୁଡ଼ିକୁ ବିଦ୍ୟୁତ ତାପନ ଉପକରଣ ହିସାବରେ ବ୍ୟବହାର କରୁଛେ। କ୍ଲିୟର? କ୍ୱେଶ୍ଚିନ୍ କହିଲା, ମିଶ୍ର ଧାତୁର ପ୍ରତିରୋଧିତା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତା ଠାରୁ କମ। ଏବେ ପ୍ରତିରୋଧ କଥା କହୁଥିଲି, ପୂର୍ବ କ୍ୱେଶ୍ଚିନରେ ପ୍ରତିରୋଧ କଥା କହୁଥିଲି। ଆଉ କ'ଣ କହିଥିଲି ନା, ମିଶ୍ର ଧାତୁର ପ୍ରତିରୋଧଟା ଖାଲି ଧାତୁ ଠାରୁ ଅଧିକ। ତେଣୁ ଯେହେତୁ ଖାଲି ଧାତୁର ପ୍ରତିରୋଧଟା କମ, ତେଣୁ ସେମାନଙ୍କୁ ପରିବାହୀ ହିସାବରେ ବ୍ୟବହାର କରାଯାଏ। ଆଉ ମିଶ୍ର ଧାତୁର ଯେହେତୁ ପ୍ରତିରୋଧଟା ବେଶୀ, ସେମାନଙ୍କୁ ବିଦ୍ୟୁତ ତାପନ ଉପକରଣ ହିସାବରେ ବ୍ୟବହାର କରାଯାଏ। ଠିକ ସେହିପରି ପ୍ରତିରୋଧିତାଟା ବି ସେମିତି। ମିଶ୍ର ଧାତୁର ପ୍ରତିରୋଧିତା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧ ଠାରୁ କ'ଣ ହେଇଥାଏ? ବେଶୀ ହେଇଥାଏ। ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତାଟା, ଯୋଉଟାକି ରେଜିଷ୍ଟ ପ୍ରତିରୋଧିତାଟା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତା ଠାରୁ ଅଧିକ ହେଇଥାଏ। ତେଣୁ ଏମାନଙ୍କୁ ପ୍ରତିରୋଧଟା ବେଶୀ ହେଉଛି। ତେଣୁ ଯେହେତୁ ଆମେ ତାପନ ନିୟମ ଜାଣିଛେ, H is equal I square RT, ତ ଏଇଟା ଯେହେତୁ ପ୍ରତିରୋଧଟା ବେଶୀ ହେଲେ ଅଧିକ ତାପ ଶକ୍ତି ଦେଇଥାଏ, ତେଣୁ ବିଦ୍ୟୁତ ତାପନ ଉପକରଣ ହିସାବରେ ମିଶ୍ର ଧାତୁ ଗୁଡ଼ିକୁ ବ୍ୟବହାର କରାଯାଇଥାଏ। ହେଲା? ଆଉ ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତାଟା କମ ଥାଏ। ତେଣୁ ଏଇଠି ଯେହେତୁ କ୍ୱେଶ୍ଚିନ୍ ପଚାରିছে, ମିଶ୍ର ଧାତୁର ପ୍ରତିରୋଧିତା ମୂଳ ଧାତୁ ଗୁଡ଼ିକର ପ୍ରତିରୋଧିତା ଠାରୁ କ'ଣ ଥାଏ? ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତା ମୂଳ ଧାତୁର ପ୍ରତିରୋଧିତା ଠାରୁ ଅଧିକ ଥାଏ। କ୍ଲିୟର? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଦ୍ୟୁତ ବଲ୍ବରେ ସୂତ୍ର ରୂପେ ସାଧାରଣତଃ କେଉଁ ଧାତୁ ବ୍ୟବହାର କରାଯାଏ? ଆମେ ବିଦ୍ୟୁତ ବଲ୍ବର ସୂତ୍ର, ମାନେ ବିଦ୍ୟୁତ ବଲ୍ବ ଭିତରେ ଯୋଉ ଗୋଟେ ଥାଏ, ଗୋଟେ ବଲ୍ବ ଥାଏ ଏ ଭିତରେ ଏମିତି, ଏଟା ବିଦ୍ୟୁତ ସୂତ୍ର ବୋଲି କୁହାଯାଏ। ତ ଏଟା କ'ଣ? ଟଙ୍ଗଷ୍ଟନ ଫିଲାମେଣ୍ଟ ବୋଲି କୁହାଯାଏ, ଆମେ ଜାଣିଛେ। ତ ବିଦ୍ୟୁତ ବଲ୍ବର ସୂତ୍ର ରୂପେ ସାଧାରଣତଃ କେଉଁ ଧାତୁ ବ୍ୟବହାର କରାଯାଏ? ଟଙ୍ଗଷ୍ଟନ ଧାତୁ ବ୍ୟବହାର କରାଯାଏ। ପ୍ରତିରୋଧ କେଉଁ କାରକ ଉପରେ ନିର୍ଭର କରେ? ପ୍ରତିରୋଧଟା କେଉଁ କାରକ ଉପରେ ନିର୍ଭର କରେ? ଆମେ ଜାଣିଛେ ପ୍ରତିରୋଧ R is equal to କ'ଣ? R is equal to rho L by A, ନା ନାଇଁ? ତ ଏଠି କ'ଣ ହଉଛି? L ଆଉ A ଉପରେ ନିର୍ଭର କରୁଛି ନା ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରୁଛି, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରୁଛି, ପରିବାହୀ ପ୍ରସ୍ତୁତ ପଦାର୍ଥ ପ୍ରକୃତି ଉପରେ ବି ନିର୍ଭର କରୁଛି। ଆଉ ଦେଖ, ଏଇଟା ଯୋଉ ରୋଟା ହଉଛି କ'ଣ ନା ଯୋଉଟା କି ହଉଛି ରେଜିଷ୍ଟିଭିଟି, ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା ଯୋଉଟା କହୁଛେ। ତ ରୋଟା ତ ଏଇଟା କାହା ଉପରେ? ପରିବାହୀ ଯୋଉ ମେଟାଲରେ ତିଆରି, ଯୋଉ ପଦାର୍ଥରେ ତିଆରି, ତା ପ୍ରକୃତି ଉପରେ ନିର୍ଭର କରୁଛି। ଏଇଟା ହଉଛି ପରିବାହୀର ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। ତ ତିନିଟା ଉପରେ ନିର୍ଭର କରୁଛି। ତ ଉତ୍ତର ହବ ଅପସନ ଡି, ସମସ୍ତ। ପରିବାହୀର ଦୈର୍ଘ୍ୟ ଉପରେ ନିର୍ଭର କରେ, ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ନିର୍ଭର କରେ, ଆଉ ପ୍ରକୃତି ଗୁଣ ଉପରେ ନିର୍ଭର କରେ। କ୍ଲିୟର? ତାପରେ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧର ଏକକ କ'ଣ ନା R is equal to rho L by A। ତ rho is equal to କ'ଣ ହବ? Rho is equal to ହବ R A by L। ତ R ର ଏକକ ହଉଛି ଓମ୍, ଏରିଆର ଏକକ ହବ ମିଟର ସ୍କୋୟାର।
ବାଇ ଏଲ ର ଏକକ ହଉଛି ମିଟର। ଗୋଟେ ମିଟରକୁ ଗୋଟେ ମିଟର କଟିଗଲା, ତ ଆସିବ ଓମ୍ ମିଟର। ତ ମନେ ରଖ, ପ୍ରତିରୋଧିତା ଯୋଉଟା କି ହଉଛି ଆମର ରୋ, ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ରୋ, ରୋ ର ଏକକ ହଉଛି ଓମ୍ ମିଟର। ଖାଲି ପ୍ରତିରୋଧ ପଚାରିଲା ଅର୍ଥ ଓମ୍, କିନ୍ତୁ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ ପଚାରିଲା ଅର୍ଥ ଓମ୍ ମିଟର। କ୍ଲିୟର? ଦେନ୍ କହିଲା, ବିଦ୍ୟୁତ ଟୋଷ୍ଟର ବା ବିଦ୍ୟୁତ ଇସ୍ତ୍ରୀର କୁଣ୍ଡଳୀ ଗୁଡ଼ିକ କେଉଁଥିରୁ ତିଆରି ହେଇଥାଏ? ବିଦ୍ୟୁତ ଟୋଷ୍ଟର, ଟୋଷ୍ଟ କରୁଛେ ଯୋଉଥିରେ, ବିଦ୍ୟୁତ ଇସ୍ତ୍ରୀ, ଆଇରନ୍, ଏମାନେ କ'ଣ ସବୁ ବିଦ୍ୟୁତ ତାପନ ଉପକରଣ। ଆମେ ତାପ ଶକ୍ତିକୁ ବ୍ୟବହାର କରୁଛେ, ଏଇ ସବୁ ଯନ୍ତ୍ର ତାପ ଶକ୍ତିରେ ଆମେ ବ୍ୟବହାର କରୁଛେ। ତେଣୁ ସେଗୁଡ଼ିକ କୋଉଥିରେ ତିଆରି ହେଇଥାନ୍ତି ନା ଧାତୁ, ଉପଧାତୁ, ଅଧାତୁ ଆଉ ମିଶ୍ର ଧାତୁ। ଆମେ ଏବେ ଡିସ୍କସନ କରୁଥିଲେ ଯେ ମିଶ୍ର ଧାତୁ ଗୁଡ଼ିକର ପ୍ରତିରୋଧିତାଟା, ପ୍ରତିରୋଧ ଆଉ ପ୍ରତିରୋଧିତାଟା ବେଶୀ ହୋଇଥିବା ଯୋଗୁଁ ସେଗୁଡ଼ିକୁ ଆମେ ବିଦ୍ୟୁତ ତାପନ ଉପକରଣ ହିସାବରେ ବ୍ୟବହାର କରୁଛେ। ତେଣୁ ଯୋଉ ଟୋଷ୍ଟର ଆଉ ଆଇରନ୍ ବକ୍ସ ଏସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ବିଦ୍ୟୁତ ତାପନ ଉପକରଣ, ଯୋଉଥିରେ କି ଆମେ ବିଦ୍ୟୁତ ଶକ୍ତିଟାକୁ ତାପ ଶକ୍ତିରେ ପରିଣତ କରିକି ତାପ ଶକ୍ତିଟାକୁ ଆମେ ବ୍ୟବହାର କରୁଛେ। ତେଣୁ ଏଇ ଯାକ ସବୁ ହେଉଛନ୍ତି ମିଶ୍ର ଧାତୁ। Option D is your correct answer. ଗୋଟେ ବସ୍ତୁରୁ ତିଆରି ଖଣ୍ଡିଏ ମୋଟା ତାର ଓ ଖଣ୍ଡିଏ ସରୁ ତାର, ଗୋଟେ ବସ୍ତୁରୁ ତିଆରି ହେଇଛନ୍ତି, ଗୋଟେ ପଦାର୍ଥରୁ ତିଆରି ହେଇଛନ୍ତି। ଗୋଟେ ହଉଛି ମୋଟା ତାର। ତ ମୋଟା ତାର ଅର୍ଥ କଣ କହୁଥିଲି? ଟିକେ ପୂର୍ବରୁ ଡିସ୍କସନ କଲା ବେଳେ କହୁଥିଲି, ମୋଟେଇଟା ବେଶୀ ହେଲେ, ଅଧିକ ମୋଟା ହେଲେ ସେମାନେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା ବେଶୀ ହବ। ଆଉ ଗୋଟେ ପ୍ରସ୍ଥଚ୍ଛେଦର କ୍ଷେତ୍ର ମୋଟା କମ ହେଲେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କମ ହବ। ତ ସେ କହିଛି ଯେ ନା ଗୋଟିଏ ବସ୍ତୁ ତିଆରି ଖଣ୍ଡିଏ ମୋଟା ତାର ଓ ଖଣ୍ଡିଏ ସରୁ ତାର ଅଲଗା ଅଲଗା ଭାବେ ବିଦ୍ୟୁତ ସଂଯୋଗ କଲେ କେଉଁ ତାରରେ ବିଦ୍ୟୁତ ପ୍ରବାହ ବେଶୀ ହବ? ତ ମୁଁ ପ୍ରଥମେ ଗୋଟେ ତାରଟା ନେଲି, ଏଟା ଫାର୍ଷ୍ଟ ତାରଟା, ଆର ହଉଛି ଏଟା ହଉଛି ବେଶୀ, ମୋଟା ବେଶୀ, ତ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା ବେଶୀ। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟାକୁ ଆମେ କ୍ରସ୍ ସେକ୍ସନାଲ ଏରିଆ ଏ ବୋଲି ନବୁ। ଆଉ ଯୋଉ ସେକେଣ୍ଡଟା ନେଲି, ସେକେଣ୍ଡରେ କଣ ହଉଛି? ଏଟା କଣ ହଉଛି? କମ ଅଛି। ସେକେଣ୍ଡ ତାର କମ ଅଛି। ସଂଯୋଗ କଲେ କେଉଁ ତାର ବିଦ୍ୟୁତ ପ୍ରବାହ ବେଶୀ ହବ? ତ ନା ଆମେ ଜାଣିଛେ R is equal to rho L by A। ତ R ଓ A ର ସମ୍ପର୍କ ହଉଛି କଣ? R proportional to 1 by A। ତ ପ୍ରତିରୋଧଟା ଆଉ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଉପରେ ପରସ୍ପର ହଉଛନ୍ତି ପ୍ରତିଲୋମ ଚଳନ, ପ୍ରତିଲୋମାନୁପାତୀ। ତ କଣ ହବ ନା ଏରିଆ ବଢିଲେ ପ୍ରତିରୋଧଟା କମ ହବ, ଏରିଆ କମିଲେ ପ୍ରତିରୋଧଟା ବେଶୀ ହବ। ତ ଦେଖ, ଯଦି ଆମେ ଫାର୍ଷ୍ଟ ତାର କଥା ଚିନ୍ତା କରିବା, ଫାର୍ଷ୍ଟ ତାର ଯେହେତୁ ଏଟା ବେଶୀ, ତ ଆର ଟା କଣ ହବ? ଏଟା ବେଶୀ ହେଲେ ଆର ଟା କମ ହବ। ପ୍ରତିରୋଧ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳଟା ଯଦି ବେଶୀ ହବ, କ୍ଷେତ୍ରଫଳଟା ବେଶୀ ହେଇଗଲେ ପ୍ରତିରୋଧଟା କମିଯିବ, ତ ଆର ଟା କମ ହେଇଗଲା। ଆମକୁ ପଚାରିଛି କଣ? ବିଦ୍ୟୁତ ପ୍ରବାହ। ବିଦ୍ୟୁତ ପ୍ରବାହ ଅର୍ଥ ବିଦ୍ୟୁତ ସ୍ରୋତ। ତ ବିଦ୍ୟୁତ ସ୍ରୋତଟା ଆଇଟା କଣ ହବ? ପୁଣି ଆମେ ଜାଣିଛେ ଯେ R proportional to 1 by I। ପୁଣି R ଆଉ I ଭିତରେ ସମ୍ପର୍କ ହଉଛି ପ୍ରତିଲୋମାନୁପାତୀ, ଜଣେ କମିଲେ ଆଉ ଜଣେ ବଢିବ। ତ R ଟା କମ ହେଲେ I ଟା କଣ ହବ? ବେଶୀ ହବ। ବୁଝିଲା? ଦୁଇ କଥା ଏଇଠି ଦେଖ, ଏଇଟା ଯଦି କମ ହେଲା ତ R ଟା କଣ ହବ? ପ୍ରତିରୋଧଟା ବେଶୀ ହବ। ପ୍ରତିରୋଧଟା ବେଶୀ ହେଲେ I ଟା କଣ ହବ? କମ ହବ। ତ କଣ କହିଲା? ଗୋଟେ ବସ୍ତୁରୁ ତିଆରି ଖଣ୍ଡିଏ ମୋଟା ତାର, ମୋଟା ତାର ଏଇଟା 1 ଟା ଥିଲା ମୋଟା ତାର, ଏଇଟା ଥିଲା ସରୁ ତାର, ଦୁଇଟା ହଉଛି ସରୁ ତାର। ତ ସେ କହିଲା କେଉଁ ତାରରେ ବିଦ୍ୟୁତ ପ୍ରବାହ ବେଶୀ ହବ? ଆଇଟା କୋଉଟା ବେଶୀ ହଉଛି ନା ମୋଟା ତାରରେ। ହେଲା, ବିଦ୍ୟୁତ ପ୍ରବାହଟା ଦେଖିଲେ ନା ଆମେ, ମୋଟା ତାରରେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବେଶୀ ହଉଛି, ତେଣୁ ପ୍ରତିରୋଧ କମ ହଉଛି, ତେଣୁ ବିଦ୍ୟୁତ ସ୍ରୋତଟା ବେଶୀ ହଉଛି। ସରୁ ତାରରେ ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ କମ, ତେଣୁ ପ୍ରତିରୋଧ ବେଶୀ, ତେଣୁ ବିଦ୍ୟୁତ ସ୍ରୋତଟା କମ ହଉଛି। ତ କେଉଁ ତାରରେ ବିଦ୍ୟୁତ ପ୍ରବାହ ବେଶୀ ହବ ନା ମୋଟା ତାରରେ ବିଦ୍ୟୁତ ପ୍ରବାହ ବେଶୀ ହବ। Option A is your correct answer. Clear? Then next question କହିଲା, ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ ଓ ତାର ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହ ସଂଯୋଗକୁ କେଉଁ ସଂଯୋଗ କୁହାଯାଏ? ଗୋଟେ ପ୍ରତିରୋଧର ଏକ ପ୍ରାନ୍ତ ଆଉ ଗୋଟେ ପ୍ରତିରୋଧର ଆଉ ଗୋଟେ ପ୍ରାନ୍ତକୁ ଆମେ ଯେତେବେଳେ ସଂଯୋଗ କରୁଛେ, ସରି ଭୁଲ ହେଇଗଲା ଚିତ୍ର, ପ୍ରତିରୋଧଟାକୁ ଏମିତି ନିଆଯାଏ। ତ ଗୋଟେ ଏଇଟା ପ୍ରତିରୋଧର ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରତିରୋଧର ଆଉ ଗୋଟେ ପ୍ରାନ୍ତ ସହିତ ସଂଯୋଗ କଲେ ତ ସେଇଟା କଣ ହବ? ଏଟାକୁ ପଙ୍କ୍ତି ସଂଯୋଗ ବୋଲି କୁହାଯାଏ। ସବୁ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି କରି ଅନ୍ୟ ଗୋଟେ ପ୍ରାନ୍ତକୁ, ଏଇଟା ଗୋଟେ ପ୍ରତିରୋଧ, ଏଇଟା ଗୋଟେ ପ୍ରତିରୋଧ, ଏଇଟା ଗୋଟେ ପ୍ରତିରୋଧ, ଏ ସବୁ ଯାକ ଗୋଟେ ମିଶେଇ ଦେଲେ ତ ଏଟାକୁ କି କୁହାଯାଏ? ଏଟାକୁ କୁହାଯାଏ ସମାନ୍ତର ସଂଯୋଗ। ବୁଝିଲ? ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରାନ୍ତକୁ ଜଏନ୍ କଲେ ସେଟା ହଉଛି ପଙ୍କ୍ତି ସଂଯୋଗ। ସବୁ ପ୍ରାନ୍ତକୁ ଏକାଠି ମିଶେଇ ଗୋଟେ ତାର ସହିତ କନେକ୍ଟ କରିଦେଲେ ସେଟା ହଉଛି ସମାନ୍ତର ସଂଯୋଗ। କ୍ଲିୟର? ଦେନ୍ ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ କଣ କହିଲା ଦେଖ, କହିଲା, ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ ଗୁଡ଼ିକ କେଉଁ ସଂଯୋଗ ସଂଯୋଗ କରାଯାଏ? ଦେଖିଥିବ ଯୋଉ ଲିଚୁ ମାଳ କୁହାହଉଛି, ଏମିତି ବଲ୍ ଯାହା ଲାଗିଥିବ। ତ ଏଇଟା କୋଉ ସଂଯୋଗ କରାଯାଇଥାଏ ନା ଏଇଟାକୁ ପଙ୍କ୍ତି ସଂଯୋଗ କରାଯାଇଥାଏ। ତେଣୁ କଣ ହଉଥିବ ଦେଖିବ, ଗୋଟେ ବଲ୍ ଜଳୁନି ଅର୍ଥ ଏ ଯାଏ ଜଳୁଛି ବଲ୍ ଅର୍ଥ ଆ ପର ବଲ୍ ଜଳୁନଥିବ, ଖରାପ ହେଇଥିବ। ପୁଣି ଏ ବଲ୍ଟାକୁ କାଢିକି ଯଦି ତାର ଦିଟା ଜଏନ୍ କରିଦେଲେ ସବୁ ଯାକ ପୁଣି ଜଳିବ। ତ ଉତ୍ସବ ପାଳନ ବେଳେ ରଙ୍ଗୀନ ବଲ୍ ଗୁଡ଼ିକ କେଉଁ ସଂଯୋଗରେ ସଂଯୁକ୍ତ କରାଯାଇଥାଏ ନା ପଙ୍କ୍ତି ସଂଯୋଗରେ ସଂଯୋଗ କରାଯାଇଥାଏ। ଘରେ ବ୍ୟବହୃତ ବୈଦ୍ୟୁତିକ ସାମଗ୍ରୀ ଗୁଡ଼ିକ ବିଦ୍ୟୁତ ଲାଇନ ସହ କେଉଁ ସଂଯୋଗରେ କରାଯାଇଥାଏ? ଘରେ ଆମର ଘରେ ଯୋଉ କନେକ୍ସନ କରାହେଇଥାଉଛି ସବୁ ସାମଗ୍ରୀ ଗୁଡ଼ିକୁ କୋଉଥିରେ କରାହେଇଥାଉଛି ନା ସମାନ୍ତର ସଂଯୋଗ। ଯଦି ଆମେ ପଙ୍କ୍ତି ସଂଯୋଗରେ କରିଦେବା, ଯଦି କୌଣସି ଜାଗାରେ ଗୋଟିଏ ବଲ୍ବ ଖରାପ ହେଲା ବା କ'ଣ ଖରାପ ହେଇଗଲା, ତ ବାକି ସବୁ ଜାଗାରେ କରେଣ୍ଟ ପହଞ୍ଚି ପାରିବ ନାହିଁ। ସମାନ୍ତର ସଂଯୋଗରେ କ'ଣ ହୁଏ ନା ଗୋଟେ ଉପକରଣ ଖରାପ ହେଲେ ବାକି ସବୁ ଜାଗାରେ ବିଦ୍ୟୁତ ସ୍ରୋତ ପହଞ୍ଚି ପାରେ। ଆଉ କ'ଣ ନା ଆଉ ଗୋଟେ କ'ଣ ଦେଖିଛେ ଆମେ, ସମାନ୍ତର ସଂଯୋଗରେ କ'ଣ ହବ ନା ସମାନ କ'ଣ ହୁଏ ନା ପଙ୍କ୍ତି ସଂଯୋଗରେ ବିଦ୍ୟୁତ ବିଭବାନ୍ତରଟା ଭାଗ ଭାଗ ହେଇଯାଏ ନା ନାଇଁ? କିନ୍ତୁ ସମାନ୍ତର ସଂଯୋଗରେ ସବୁ ଜାଗାରେ ବିଦ୍ୟୁତ ବିଭବାନ୍ତର ଭୋଲ୍ଟେଜଟା ସମାନ ଥାଏ। ତେଣୁ ଆମର କ'ଣ ହୁଏ, ସବୁ ଉପକରଣ ପାଖରେ ସମାନ ଭୋଲ୍ଟେଜ ପହଞ୍ଚୁଥିବ ନା ନାଇଁ ସମାନ୍ତର ସଂଯୋଗରେ। ଆଉ କ'ଣ ସମାନ୍ତର ସଂଯୋଗରେ ଫାଇଦା କ'ଣ? ଗୋଟେ ଉପକରଣ ଯଦି ଖରାପ ହେଲା ବି ବାକି ଉପକରଣ ଆମର ଯେମିତି ଚାଲିବା କଥା ଚାଲିବ, ବୁଝିପାରିଲ? ଆଉ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ, ସବୁ ଉପକରଣକୁ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଦରକାର, ଯାହାଫଳରେ କି ସମାନ୍ତର ସଂଯୋଗରେ ଆମେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ପହଞ୍ଚାଇ ପାରିବା ସମାନ୍ତର ସଂଯୋଗ। ଏଇ ସବୁ ସୁବିଧା ଥିବା ଯୋଗୁଁ ଆମେ ଘରେ କ'ଣ କରୁଛେ? ସମାନ୍ତର ସଂଯୋଗ କରୁଛେ। ସମାନ୍ତର ସଂଯୋଗରେ କ'ଣ ହବ? ଭୋଲ୍ଟେଜ ସବୁ ଉପକରଣ ପାଖରେ ସମାନ ପହଞ୍ଚିବ। 2 ନମ୍ବର, ଗୋଟେ ଉପକରଣ ଖରାପ ହେଲେ ଅନ୍ୟ ଉପରେ କିଛି ତାର ପ୍ରଭାବ ପଡ଼ିବ ନାହିଁ। 3, ଆମେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ଯୋଗାଇ ପାରିବା ଭିନ୍ନ ଭିନ୍ନ ଉପକରଣ। କାରଣ ଦେଖ, ଗୋଟେ ବଲ୍ବ ଜଳିବା ପାଇଁ ଅଲଗା ବିଦ୍ୟୁତ ସ୍ରୋତ ଦରକାର, ଗୋଟେ ଫ୍ରିଜଟେ ଚାଲିବା ପାଇଁ ଅଧିକ ବିଦ୍ୟୁତ ସ୍ରୋତ ଆମର ଦରକାର। ତେଣୁ ଆମେ ଭିନ୍ନ ଭିନ୍ନ ବିଦ୍ୟୁତ ସ୍ରୋତ ପହଞ୍ଚାଇ ପାରିବା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତିନୋଟି ପରିବାହୀ 1 ohm, 2 ohm, 3 ohm, 5 ohm ପଙ୍କ୍ତି ସଂଯୋଗ କରାଗଲେ ପ୍ରତିରୋଧ କେତେ ହବ? ତ କ'ଣ ଆମେ ଜାଣିଛେ, ଯେତେବେଳେ ପଙ୍କ୍ତି ସଂଯୋଗ କରାଯାଏ କ'ଣ ହୁଏ ନା total resistance is equal to sum of all the individual resistance। ନା ଟୋଟାଲ ମୋଟ ପ୍ରତିରୋଧଟା ସବୁବେଳେ ମନେ ରଖ, ଯେତେବେଳେ ପଙ୍କ୍ତି ସଂଯୋଗ କରାଯାଇଥାଏ ମୋଟ ପ୍ରତିରୋଧଟା ପ୍ରତ୍ୟେକ ପ୍ରତିରୋଧକୁ ମିଶାଇ ଦେଲେ ଯାହା ହବ ସେଟା ହେଉଛି ତମର ମୋଟ ପ୍ରତିରୋଧ। ତ ଏଠି ଆମର କିଏ କିଏ ଅଛି? 1 + 2 + 3 + 5, 5 3 8 2 10 1 11 ହେଲା। ତ ତିନୋଟି ପରିବାହୀକୁ ଏଠି ଟିକେ ଭୁଲ ଭାଲ କ୍ୱେଶ୍ଚିନ୍, ତିନୋଟି ପରିବାହୀ ଦେଇଦେଇଛି କିନ୍ତୁ ଏଠି ଚାରିଟା ଦେଇଦେଇଛି, ତ ଠିକ ଅଛି ହେଲା। ତ ଯଦି ଚାରିଟା ନେବା, 1 2 3 5 ମିଶିଲେ 5 3 8 2 10 1 11 ଓମ୍ ହେଉଛି। କିନ୍ତୁ ଯଦି ତିନିଟାକୁ ନେବା, 1 2 3କୁ ଆମେ ଯଦି ପଙ୍କ୍ତି ସଂଯୋଗ କଲେ ପ୍ରତିରୋଧ କେତେ ହେବ? 3 2 5 1 6 ଓମ୍, ବୁଝିଲା? ଯଦି ତିନିଟା ନେବା, 1 2 3କୁ କେବଳ ପଙ୍କ୍ତି ସଂଯୋଗ କରିବା ତ 6 ଓମ୍ ହବ। ଆଉ ଯଦି ଚାରିଟାକୁ କରିବା 5 3 8 2 1 11 ଓମ୍ ହବ, ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ କେଉଁ ସମୀକରଣଟି ଜୁଲଙ୍କ ତାପନ ନିୟମ କୁହାଯାଏ? ଟିକେ ଭୁଲ ଅଛି କ୍ୱେଶ୍ଚିନ୍ଟା ଏଟା ତାପନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଠି ଅଛି ସେ କ୍ୱେଶ୍ଚିନ୍ଟା କରେକ୍ଟ ହେଇକି ଏଇଠି ଅଛି, ହେଲା। ତ ଦେଲା ଦେଖ, ନିମ୍ନୋକ୍ତ କେଉଁ ସମୀକରଣଟି ଜୁଲଙ୍କ ତାପନ ନିୟମ କୁହାଯାଏ? ଜୁଲଙ୍କ ତାପନ ନିୟମ ଯେ ନା ଯେତେବେଳେ ଗୋଟେ ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଆମେ ଜାଣିଛେ ଯେ କିଛି ବିଦ୍ୟୁତ ଶକ୍ତି କଣ ହେଉଛି? ତାପ ଶକ୍ତିରେ ପରିଣତ ହେଉଛି। ତ କେତେ ପରିମାଣ ତାପ ଶକ୍ତିରେ ପରିଣତ ହେଉଛି, ସେ ତାପ ଶକ୍ତିର ପରିମାଣକୁ ଆମେ ମାପିବା ପାଇଁ ଗୋଟେ ସୂତ୍ର ବ୍ୟବହାର କରୁଛେ। ଜୁଲ ଯୋଉଟାକୁ ଦେଇଥିଲେ ସେ ସୂତ୍ରଟାକୁ, ତ ସେଟାକୁ ଜୁଲଙ୍କ ତାପନ ନିୟମ ବୋଲି କୁହାଯାଏ। ଆଉ ସୂତ୍ର ହେଉଛି କଣ? H is equal to I square RT, ହେଲା। ଏ ଯୋଉ ତାପ ଶକ୍ତିର ପରିମାଣଟା କାହା ଉପରେ ନିର୍ଭର କରେ ନା ବିଦ୍ୟୁତ ସ୍ରୋତର ବର୍ଗ ଉପରେ ନିର୍ଭର କରେ, ପ୍ରତିରୋଧ ଉପରେ ନିର୍ଭର କରେ, ଆଉ କେତେ ସମୟ ପାଇଁ ପ୍ରବାହିତ ହୋଇଥିଲା ବିଦ୍ୟୁତ ସ୍ରୋତଟା ତା ଉପରେ ନିର୍ଭର କରେ। ତ H is equal to ତାର ସୂତ୍ର ହେଉଛି I square RT। ତ କୋଉ ସମୀକରଣଟା? ଏଇଟା 1 ଲେଖା ହେଇଯାଇଛି ଭୁଲରେ, ଏଇଟା ହବ H is equal to I square RT, ହେଲା। ସବୁବେଳେ ମନେ ରଖ, ଯୋଉ କେତେ ପରିମାଣର ତାପ ଶକ୍ତି ଆମର ଉତ୍ପନ୍ନ ହେଉଛି ସେଟା କାହା ଉପରେ? ତିନୋଟି ଏକକ ଉପରେ ନିର୍ଭର କରେ, ତିନୋଟି ଏକକ ତ ନୁହଁ, ତିନୋଟି ପରିମାଣ ଉପରେ ନିର୍ଭର କରେ। ଗୋଟେ ହେଉଛି ବିଦ୍ୟୁତ ସ୍ରୋତର ବର୍ଗ, ଆଉ ଗୋଟେ ବିଦ୍ୟୁତ ପ୍ରତିରୋଧ, ଆଉ କେତେ ସମୟ ପାଇଁ ତମର ବିଦ୍ୟୁତ ସ୍ରୋତଟା ପ୍ରବାହିତ ହେଲା। ତ ସେଇଟା ଜୁଲଙ୍କ ତାପନ ନିୟମ ବୋଲି କୁହାଯାଏ, H S is equal to I square RT। ଆଉ ଉପରେ ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି, ଜୁଲଙ୍କ ତାପନ ନିୟମକୁ ଦର୍ଶା। ଫ୍ୟୁଜର ବ୍ୟବହାର ବି ଏଇ ଜୁଲଙ୍କ ତାପନ ନିୟମକୁ ବ୍ୟବହାର କରିକି ହିଁ ଫ୍ୟୁଜର ବ୍ୟବହାର ଅଛି। ତ ଫ୍ୟୁଜର ବ୍ୟବହାର ବି ଏକ୍ଜାମରେ ଆସିପାରେ କ୍ୱେଶ୍ଚିନ୍, ସେ ଅନୁସାରେ ଟିକେ ପ୍ରିପେୟାର ହେବ। କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଏ?
ବିଦ୍ୟୁତ ପାୱାର P is equal to ଆମେ ଜାଣିଛେ ନା W by T। କେତେ ସମୟରେ କେତେ କାର୍ଯ୍ୟ ହେଲା, ସେଇଟା ହେଉଛି ତମର power, P is equal to W by T। W ଜାଗାରେ ମୁଁ ଯଦି ଏଇଟା କଣ ଦେଇଯିବି? W is equal to VQ। W is equal to, ପୁଣି ଆମେ ଜାଣିଛେ, W is equal to VQ, V is equal to W by Q ବା W is equal to VQ। ତ Q by T is equal to ଆମର ହେଇଗଲା I। ତ P is equal to VI ହେଲା, P is equal to VI। ତ VI ଟା ହଉଛି ଗୋଟେ ବିଦ୍ୟୁତ ପାୱାର ର ସୂତ୍ର, P is equal to VI ଗୋଟେ ସୂତ୍ର ଆସେ। ଆଉ କଣ? ପୁଣି ଆମେ V is equal to ଆମେ ଜାଣିଛେ V is equal to IR, ଓମଙ୍କ ନିୟମରୁ ଜାଣିଛେ V is equal to IR। ତ ଏ V ଜାଗାରେ ଯଦି ମୁଁ IR ପକେଇଦେବି, ଏଇଟା ଆଉ ଗୋଟେ I ଟେ ଅଛି ଆଗରୁ, ତ P is equal to IR into I ହେଲେ ଏଇଟା ହେଇଯିବ I square R। ତ ଏଇଠି ଯୋଉ 1 ଲେଖା ହେଇଛି I ହବ, I square R ବି ହଉଛି P ର ଗୋଟେ ସୂତ୍ର। ତ P ର ଗୋଟେ ସୂତ୍ର ହେଲା କଣ? P ର ଗୋଟେ ସୂତ୍ର ମୁଁ ଲେଖିଲି କଣ? P is equal to I square R। ଆଉ ଗୋଟେ ହେଲା P is equal to VI। ଯେତେବେଳେ I ଆଉ R ଜଣାଥିବ, ବିଦ୍ୟୁତ ସ୍ରୋତ ଆଉ ପ୍ରତିରୋଧ ଜଣାଥିବ, ସେତେବେଳେ ଏ ସୂତ୍ରଟା ପକେଇବା। ଯେତେବେଳେ ବିଦ୍ୟୁତ ବିଭବାନ୍ତର ଆଉ ବିଦ୍ୟୁତ ସ୍ରୋତ ଜଣାଥିବ, ସେତେବେଳେ ଏ ସୂତ୍ରଟା ପକେଇବା। ଦେନ୍ ଆଉ ଥରେ କଣ ନା P is equal to VI ରେ ଆମେ ଜାଣିଛେ V is equal to IR। ତ I is equal to କଣ ହବ ନା V by R। P is equal to କଣ ନା VI। I ଜାଗାରେ ମୁଁ ପକେଇଦେବି V by R, I ଜାଗାରେ ପକେଇଦେଲି V by R। ତ V is I ଜାଗାରେ ପକେଇଦେଲି V by R। ତ V ଗୁଣନ VR, ତ V କୁ V ଗୁଣିଲେ କେତେ ହେଲା? V square by R। ତ P ର ଆଉ ଗୋଟେ ସୂତ୍ର ହେଲା P is equal to V square by R। ତ P ର ଆଉ ଗୋଟେ ସୂତ୍ର ଆସିଲା କଣ? ଯେତେବେଳେ ଆମକୁ ବିଦ୍ୟୁତ ବିଭବାନ୍ତର ଆଉ ପ୍ରତିରୋଧ ଦେଇଥିବ, ସେତେବେଳେ P ର ସୂତ୍ର ହେଉଛି V square by R, sorry, V square by R, sorry, ଭୁଲ ହେଲା, V square by R। ତ ଏଇଟା ହଉଛି ତମର ଆଉ ଗୋଟେ ସୂତ୍ର। କିନ୍ତୁ ଆମକୁ କୋଶ୍ଚିନ୍ ସେ ପଚାରିଥିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଏ ନାହିଁ ବୋଲି କହିଥିଲା। ତ ବଳିଲା କୋଉଟା? ବଳିଲା ହଉଛି ଅପସନ ଡି। ତ ଏଇଟା ହଉଛି ତମର କରେକ୍ଟ ଆନ୍ସର ହେଲା ଏଇଟା, କାରଣ P is equal to V square by R ଆସୁଛି, V square into R ଆସୁଛି, ହେଲା। ଏଇଟା ମୁଁ ଭୁଲ ଲେଖି ଦେଇଥିଲି, V square by R ହେଲା। ତ ଅପସନ ସି ଟା ହଉଛି ତମର P ର ସୂତ୍ର, P is equal to I square R, P is equal to VI, P is equal to V square by R। କିନ୍ତୁ P is equal to V square R ଏଟା ତମର ପାୱାର ର କୁ ସୂଚାଉ ନାହିଁ। ସେ ପଚାରିଥିଲା ଆମକୁ କୌଣସି କୋଉଟା ପାୱାର କୁ ସୂଚାଏ ନାହିଁ, ତ ଆନ୍ସର ହବ P is equal to V square R। କହିଲା 1 kWh, kWh ର ମିନିଂ ହଉଛି କିଲୋ ୱାଟ ଆୱାର, ମନେ ରଖ KWH। ତ ଏଇଟା ହଉଛି କଣ? କିଲୋ ୱାଟ ଆୱାର ହେଲା, ଯୋଉଟା କି ଆମେ କହୁଛେ 1 ୟୁନିଟ ବୋଲି ହେଲା, 1 ୟୁନିଟ, ଯୋଉଟା କି ଆମେ କେତେ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରୁଛେ ସେଟା ହିସାବ କରୁଛେ ଆମେ, ଯୋଉଟା କି ଆମର ଚାର୍ଜେସ୍ ନଉଛନ୍ତି ଇଲେକ୍ଟ୍ରିକ ବାଲା ଆସିକି। ତ 1 kilowatt hour is equal to କେତେ ଜୁଲ ନା ମନେ ରଖ 3.6 into 10 to power 6 joule। ଏଇଟା ସିଧାସଳଖ ମନେ ରଖ, କୋଉ ଭିଡିଓରେ ମୁଁ ବୁଝେଇଦେବି 1 କିଲୋ ୱାଟ ଆୱାରଟା କେମିତି ହେଲା 3.6 into 10 to power 6 joule। ଏଟା ବର୍ତ୍ତମାନ ମନେ ରଖ। ଦେନ୍ ପ୍ରତିରୋଧ R is equal to ଲେଖିଥିଲି ସେତେବେଳେ ସୂତ୍ର, R is equal କଣ ନା ରୋ L by A। R ସୂତ୍ରଟା ସେତେବେଳେ ଲେଖିଥିଲି ନା R is equal to rho L by A। ପ୍ରତିରୋଧ R is equal dash L by A ଦେଇଛି, ରୋ ଏଟା ଓମ୍ ଅଛି, ଏଟା ହଉଛି ତମର ଗାମା, ଏଟା ହଉଛି ଆଲଫା, ଏଟା ହଉଛି ରୋ। ତ option D is your correct answer। ପ୍ରତିରୋଧ R is equal to rho L by A, ଯୋଉଠି କି ରୋଟା ହଉଛି ତମର ବିଶିଷ୍ଟ ପ୍ରତିରୋଧ ବା ପ୍ରତିରୋଧିତା, ଏଇଟା ହଉଛି ପରିବାହୀର ଦୈର୍ଘ୍ୟ, ଏଇଟା ହଉଛି ତମର ପରିବାହୀର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ। Thank you for today, this much. Again ପୁଣି ଆଉଥରେ ମିଶିବା ନୂଆ ଭିଡ଼ିଓରେ ନୂଆ ପାଠର କିଛି ନୂଆ MCQ କ୍ୱେଶ୍ଚିନ୍ସକୁ ନେଇକି। ଧନ୍ୟବାଦ।